ନୂଆଖାଇ ଲାଗି ଇହାଦେ ଗହଲଚହଲ ପଶ୍ଚିମ ଓଡ଼ିଶା, କାରଣ ଆସୁଛେ ପଶ୍ଚିମ ଓଡ଼ିଶାର ରଜା ତିହାର ନୂଆଖାଇ। ଦେଖମା ନୂଆଖାଇକେ ନେଇକରି ଖବର। ନୂଆଖାଇକେ ଖାଲି ଆର୍ ଦିନେ ରହେଲା, ହେଥିଲାଗି ଉତ୍ସବ ଦୁସନାକି ଯେତେ ସଜବାଜ ବି ସରି ବସଲାନ। ବନି ଜମୁଛେ ହାଟ ବଜାର। ତ ଦେଖମା ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼ ଆର୍ ଝାରସୁଗୁଡ଼ାନେ କେନ୍ତା ଜମୁଛେ ନୂଆଖାଇ ଲାଗି ତିହାର ବଜାର।
ତିହାରୀ ହାଟେ ଲୋକଙ୍କର ଗହଲି। କିଏ ଧାନ ଘିନୁଛେ ତ ଆର୍ କିଏ ସୂତା ରାଖୀ, ଫେର୍ କିଏ କପଡ଼ା ଦୁକାନେ ଭିଡ଼ ଜମେଇଛେ। ସୁବର୍ଣ୍ଣପୁରେ ବସିଥିବାର ଇଟା ହଉଛେ ତିହାରୀ ହାଟର ଚିତ୍ର। ଆର୍ ଯେହେତୁ ଖାଲି ଦିନେ ରହେଲା ତିହାରକେ, ହେଥିର୍ ଲାଗି ଖାସ୍ ଇ ବଜାର ବସିଛେ। ଦୂର ଦୂରନୁ ବେପାରୀମାନେ ଆସିଛନ୍ ବିକବାର୍ ଲାଗି। କିଏ ମାଟିର ହାଁଡ଼ି ପାତଲି ବିକୁଛେ ତ ଆର୍ କିଏ ପନିପରିବା, ଆର୍ କିଏ ପିଠାପନା ଲାଗି ଦରକାରୀ ଜିନିଷ। କାରଣ ନୂଆଖାଇ ଦିନ ଘରେ ଘରେ ହେସି 6 ତୁନ 9 ଭଜା।
ଆମେ ଯାହା ହେଲେ ବି ନୂଆଖାଇ ପରବ ଆମର ପାଲବାକେ ପଡ଼ବା, ସେଥିର୍ଲାଗି ବୋଇଲେ ଆମେ ଘିନି ବିଚିକିରି ନଉଛୁ। ସବୁ ଯାକ ପନିପରିବା ଆଜ୍ଞା, କପଡ଼ା ଲତା, ଶାଢ଼ୀ ପଟା, ଏନ୍ତାକରି ତ ସବୁ ଯାକ ନୂଆ ନୂଆ ଜିନିଷ ହେ, ଏନ୍ତାକରି ତ ନେବାକେ ପଡ଼୍ସି।
ଏଇଟା ନୂଆଖାଇ ଲାଗି ବଜାର ବସିଛେ, ଭଲ ବଜାର ବସଲା ଆଜ୍ଞା। ଆଉ ପନିପରିବା ମୁଁ ଯେତିକି ଆଣିଥିଲି ଆଜ୍ଞା ପୁରା ସାରିଦେଲି, ଭଲ ଅଛି ଆଜ୍ଞା, ବେପାର ଠିକ୍ ଅଛି ଆଜ୍ଞା।
ସେଟା ବହୁତ ନେ ବି ବନେ ଜମୁଛେ ତିହାରୀ ବଜାର। ଶୁକ୍ରବାର ଇଷ୍ଟ ଦେବୀଙ୍କୁ ନୂଆ ଲଗାବାର ଲାଗି ମାଇଠାଇଣ, ମଠିଆ, ଛୋଟ ଛୋଟ କାଞ୍ଚି, ବାଉଁଶ ଜିନିଷ, ନୂଆ ଧାନ ପତର ବି ଘିନି ନଉଛନ୍ ଲୋକ। ଟିକେ ଅଧିକା ଦାମ ଥିଲେ ବି ଖାତିର ନାଇଁ କରବାର ଲୋକ। ତାର ସାଙ୍ଗେ ପନିପରିବାର ଆର୍ କପଡ଼ା ଲତା ବି ଘିନୁଛନ୍। ପାତଲ ଘଣ୍ଟା, ବାଇଗଣ, କରଡି ଏନ୍ତା କେତେ ମାଇନ ମନସା ସବୁ ପନିପରିବା ଘିନି ନଉଛନ୍। ଏନ୍ତା କି ଇଷ୍ଟ ଦେବୀଙ୍କର ପାଖେ ନୂଆ ଲଗାବାର ଲାଗି ନୂଆ ଧାନ ବି ଘିନି କରି ନଉଛନ୍।
ଆମେ ନୂଆ ହାଣ୍ଡିରେ ଘିନମୁ, ନୂଆ ପାତଲି ଘିନମୁ, ନୂଆ ଧାନ ଘିନମୁ। ଆର୍ ତୁନ୍ ଶାଗ ନେଗା ବେଗୁନା ନାଇଁ ଧରେ, ଏତ୍କି ନେସୁଁ ଆମେ ଯେ କାହିଁକି ଆମେ ଚାଷୀ ଲୋକ ବର୍ଷକ ଥରେ ଧୁମଧାମରେ ଖାଇମୁ ସେଦିନ।
ଆମେ ଶାଢ଼ୀ ପଟା ବିକି ଆଣିଛୁ, ସବୁ ଧୋତି, ଗାମଛା, ସମ୍ବଲପୁରୀ ଶାଢ଼ୀ, ସବୁ ଭେରାଇଟିର ଶାଢ଼ୀ ମାନେ ବିକସୁଁ। ଆରୁ ସମ୍ବଲପୁରୀ ଟିକେ ଜହ ଚାହିଦା ଅଛି ଆମର ଇଆଡ଼େ। ଆର୍ ସମ୍ବଲପୁରୀରେ ଆମର ପାଟ, ବୋମକେଇ, ସମ୍ବଲପୁରୀ ସପ୍ଟା ସବୁ ଭଲ ବିକ୍ରି ହେସି।
ସିଆଡ଼େ ଝାରସୁଗୁଡ଼ା ସହରେ ବି ତିହାରୀ ହାଟନେ ବନେ ଭିଡ଼। ହାଟନେ ନୂଆ ଧାନ, ରାଖୀ, ଦନା ଖୋଲି, ପନିପରିବା ସାଙ୍ଗେ କପଡ଼ା ଦୁକାନ ମାନଙ୍କୁ ଲୋକଙ୍କର ଭିଡ଼ ଲାଗୁଛେ। ରକମ ରକମର ଫଳମୂଳ ଘିନି ନଉଛନ୍ ଲୋକ। ବଛରଟାକର ତିହାର ହେଇଥିବା ଲାଗି ସବେ ଧୁମଧାମ ସେ ମାନବାର ଲାଗି ଯାହା ଯେନ୍ଟା ଦରକାର ସବୁ ଘିନୁଛନ୍।
हमर ସବୁ ଯାହା ଥିସନ୍ ବାହାରେ କକା, ଝିଆରୀ, ପୁତୁରା, ଭାଇ ବହେନ ଯାହା ଥିସନ୍ ସବୁ ଆଏସନ୍। ଗାଲି ଝଗର ହେଇଥିଲେ ଫେର୍ ହେଦିନେ ଆମେ ସଭେ ମିଲିମିଶିକିରି ନୂଆ ଖାଏସୁଁ।
ହେଦିନ ପିଠା ପନା, ନୂଆ ବାଢ଼ୁନ୍, ନୂଆ ଜିନିଷ୍ ସବୁ, ନୂଆ କୁଲା ସବୁ ହେଟା ଫେର୍ ଘିନି ଆନସୁଁ। ଆଉ ନୂଆଖାଇ ପରବ୍ ଥି ଉଷ୍ଣାକ୍ ଥି ସମସ୍ତେ ମାନସୁଁ।
ନୂଆଖାଇ ବେଲକେ ଲାଲ ସୂତା, ହଳଦିଆ ସୂତା ନେ ରୁଆକେ ବନ୍ଧା ଯାଇକରି ହଉଥିବାର ସୂତା ରାକ୍ଷୀର ଟିକେ ଅଲଗା ଆଦର। କାରଣ ଇ ସୂତା ରାକ୍ଷୀକେ ଦେବାଦେବୀ ହଉନ୍ କି ଗାଏ ବଲଦ ଗଛ କି କିଛି ବି ଜିନିଷ ନେ ସବୁ ନେ ଇଟା ବନ୍ଧା ଯାଇଥିସି। ଇ ସୂତା ରାକ୍ଷୀ ନାଇଁ ହେଲେ ନୂଆଖାଇ ପୂଜା ବି ନାଇଁ ହୁଏ। ଆର୍ ହେଥିଲାଗି ବୁନାକାର କୁଟୁମ୍ବ ମାନେ ଇଟାକେ ତିହାର ଆଘନୁ ବନେଇକରି ବଜାରକେ ନେଇକରି ବିକିଥିସନ୍। ବରଗଡ଼ ଜିଲ୍ଲାର ଭେଡ଼େନେ ରହୁଥିବାର ସବୁ ବୁନାକାର କୁଟୁମ୍ବ ଘରେ ଏନ୍ତା ସୂତା ରାକ୍ଷୀ ବନାଯାଏସି, ଯେନ୍ଟାକି ଲୋକ ବି ପୂଜା ଲାଗି ନିହାତି ଘିନିଥିସନ୍।
ବଛରେ ନ ଥରେ ନୂଆଖାଇ ପର୍ବ ଆଏସି, ସେଥିନ୍ ଆମେ ମହାପ୍ରଭୁ ନା ଏଇଟା ପୂଜା ପାଠ କରିକି ରାକ୍ଷୀ ଲଗାସୁଁ। ରାକ୍ଷୀ ଲଗେଇକିରି ଏଇଟା ନୂଆ ଖାଏସୁଁ ସବ୍ ଆମର୍ ଓଡ଼ିଶା ଯାକିର୍। ଆର୍ ଏଇଟା ବିକ୍ରି କରସୁଁ, ଆମେ ରାତ ଦିନ କରିକିରି ବନଉଛୁଁ ଆର୍ ବିକୁଛୁଁ।
କେବଳ ମଣିଷ ସହିତ ସମ୍ପୃକ୍ତ ନ ରଖି, ନିଜ ପରିବାର ସହିତ ନ ରଖି, ତାଙ୍କର ଜୀବନ ଜୀବିକା ପାଇଁ ଯେଉଁମାନେ ଘରକୁ ପରିବାରକୁ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ସେଇ ରକ୍ଷାବନ୍ଧନରେ ସମ୍ପର୍କର ସେତୁ ହିସାବରେ ବନ୍ଧାଯାଏ।
ତ ସବୁଆଡ଼େ ସବୁ ରକମର ପ୍ରସ୍ତୁତି ସରିଗଲାନ। ତ ଇହାଦେ ସଭେ ଟାକିଛନ୍ ନୂଆ ଖାଇବାର ସମିଆକି। ବରଗଡ଼ନୁ ଦୀପକ ଶର୍ମା, ଝାରସୁଗୁଡ଼ାନୁ ଭାଗୀରଥି ସାହୁ, ବୌଦ୍ଧନୁ ଭାରଜନ ପ୍ରଧାନ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ଆର୍ ଦିନେ ଖାଲି ଶେଷ ଖେପେ ସଜବାଜ, ଘରମାନଙ୍କୁ ପୋ ବୋହୁ ନାତି ନାତେନଙ୍କର ଭିଡ଼, ମଜା ମଜଲିସ୍ କରୁଛନ୍ ସଭେ। ସଭେ ଟାକିଛନ୍ ସେ ସମୟାକେ ଯେବେ ସଭେ ଗୁଟେ ନେ ହେଇକିରି ମିଳିମିଶିକିରି ନୂଆ ଖାଇବେ। ନୂଆଖାଇକେ ନେଇକିରି ଇହାଦେ ଉଠୁଛେ ପଡୁଛେ ଗାଁନୁ ସହର, ଘରନୁ ଦ୍ୱାର। ବଲାଙ୍ଗୀରନେ ନୂଆଖାଇ ଲାଗି କେନ୍ତା ଲାଗୁଛେ ଗହ ଗହ, ଦେଖମା ଇ ରିପୋର୍ଟ।
ଆର୍ ଦିନ ଗୁଟେକର ଉତାରୁ ରଜା ତିହାର ନୂଆଖାଇ ଗଜଗଜେ ବସଲାନ ଘରନୁ ଦୁଆର, ସମସ୍ତଙ୍କର ଭିତରେ ଇହାଦେ ଉସତ ଆନନ୍ଦ।
ନୂଆଖାଇ ପରବ ଯେତ୍କି ପାସ୍କେ ପାସ୍କେ ଆସୁଛେ ସେତ୍କି ବଢୁଛେ ଗହକି। ବଲାଙ୍ଗୀର ସହରେ କେନ୍ତା ଅଛେ ନୂଆଖାଇର ଗହ ଗହ ଜାନବାର୍ ଲାଗି ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ପ୍ୟାଲେସ୍ ଲାଇନ୍ର ବେହେରା ପରିବାର ପାଖେ। ସକାଲୁ ସକାଲୁ ବେହେରା କୁଟୁମ୍ନେ ଚାଲିଥିଲା ପୂଜା ଧଜା। ପୂଜା ପାଠ ଉତାରୁ ସରୋଜିନୀ ନିଜର ବହମାନଙ୍କୁ ନୂଆଖାଇ ରୀତିନୀତି ବାବଦେ ବୁଝେଇ ଦଉଥିଲେ। ଖାଲି ଯେ ବେହେରା କୁଟୁମ୍ ହେଟା ନାଇଁ ସେ, ବଲାଙ୍ଗୀର ଜିଲ୍ଲାର ଘରେ ଘରେ ଇହାଦେ ଲାଗିଛେ ବଡ଼ା ଗହକି। ଗାଁର ଭୁଆସେନ ମାନେ ବି ବାକି ରହିଯାଇଥିବାର ସଫାସୁତୁରା କାମକେ ଜଲ୍ଦି ସାରୁଛନ୍। ଆର୍ ଗୁଟେ ଆଡ଼େ ବଲାଙ୍ଗୀରର ଇଷ୍ଟଦେବୀ ମା ସମଲେଶ୍ୱରୀ ଆର୍ ପାଟନେଶ୍ୱରୀ ମନ୍ଦିରେ ବି ଜୋରସୋର ଚାଲିଛେ ପ୍ରସ୍ତୁତି। ଆର୍ ସଭେ ଟାକିଛନ୍ ସେ ଶୁଭ ଲଗନକେ।
ନୂଆଖାଇ ଜୁହାର ବୋଲେ ବହୁତ ଭଲ ଲାଗେ। ଏପଟର ଏ ନୂଆଖାଇ ଜୁହାର, କାଣ କହୁଛୁ, କାଁ ଖାଇଛୁ, ସେପଟେ ଏ କଥାଟାକୁ ଶୁଣିବାକୁ ବେଶୀ ଖୁସି ମନେ କରନ୍ତି। ବେଶୀ କରି କଟକ ଭୁବନେଶ୍ୱରରେ ପଶ୍ଚିମ ଓଡ଼ିଶାର ଭାଷାଟାକୁ ଶୁଣିବାକୁ ସେପଟେ କଟକ ଭୁବନେଶ୍ୱର ବେଶୀ ବି ଏବେ ବି ଫଲୋ କରୁଛନ୍ତି ପ୍ରାୟ।
ଆଗୁ ମହାପୁରୁ ସାମାନ ବାଜିକରି ଘର ଦ୍ୱାର ସଫା ସୁତୁରା କରାହେଉଛି। ମହାପୁରୁ ଖଟଲି, ପାତ୍ରି ଥାଲି, ଜାଗର, ଗଡ଼ୁ, ଗିଲାସ।
ନୂଆଖାଇ ଆସିଲେ 15 ଦିନ ଆଗରୁ ଆମକେ ବହୁତ ଉତ୍ସାହ ଆନନ୍ଦ ଲାଗ୍ସି। ସମସ୍ତେ ଆଏସନ୍, ସମସ୍ତେ ମିଶିଗଲେ ଆମେ ଖାଲି ଜୁଗିଛୁ ସେ ନୂଆଖାଇ ଦିନକେ କେନ୍ତାରେ ଆସ୍ମୁ। ଏଇଟା ହେଉଛି ଗଣପର୍ବ, ଏଇଟା ଭାଇଚାରାର ପର୍ବ। ଭାଇ ମାନେ ସମସ୍ତେ ମିଶିକିରି ଖାଇବାର୍ ଲାଗି ଆମେ ସେ ଦିନକେ ଜୁଗିଛୁ।
ପଶ୍ଚିମ ଓଡ଼ିଶାର ପରୁଆ ତିହାର ନୂଆଖାଇ। ଆର୍ ନୂଆଖାଇ ପାରମ୍ପରିକ, ହେଥିର୍ ଲାଗି ତ ପାରମ୍ପରିକ ତିହାର ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟ।
ସାଡ଼େ ସମ୍ବଲପୁରେ ବି ନୂଆଖାଇକେ ନେଇକରି ଘରେ ଘରେ ଉସ୍ନାକି। ଘରେ ଘରେ ଚାଲିଛେ ଜୋରସୋର ସଜବାଜ। ଘରର ସଭେ ମିଶିକରି ଜିନିଷପତର ସଫା କରୁଛନ୍। ଖାଇବାର ପିଇବାର ନାଚ ଗୀତର ପରବ ନୂଆଖାଇ। ଆରସା ପିଠା, ସୁଆଁଲି ପିଠା, ଖିରି ପୁରୀ ନେ ମହକି ଯିବା ଘର ଦ୍ୱାର। କିଏ କଂସା ବାସନ ସଫା କରୁଛେ ତ ଆର୍ କିଏ କପଡ଼ା ଲତା ନୂଆ ନୂଆଟା ଦେଖୁଛେ। ଉସତ ଉସ୍ନାକିର ପରବକେ ମାନବାର ଲାଗି ସଭେ ପ୍ରସ୍ତୁତ।
ଏ ଯେଉଁ ନୂଆ ନୂଆ ଜିନିଷ ଲାଗିବା, ସାରୁପତ୍ର ସବୁ ହେଇକି ସେଦିନ ଆମର ଘରେ କ୍ଷୀରି କାକରା ବନା ହେଉଛି। ତାପରେ ଭାତ, ଯେଉଁ ଡାଲି ଆମ୍ବିଳ ଗୋଟେ ହେଉଛି, ଖଟା ହେଉଛି ଯେଉଁଟା, ସେଇଟା ବେସନ କଡି ସବୁ ଦେଇକି ଖଟା କରାଯାଉଛି। ଆଉ ସେ ସାଙ୍ଗରେ ସାରୁ ଶାଗ, ମାଖନ ଶାଗ କଡ଼ିକିରି ଗୋଟେ ତାକୁ ଶାଗ ରନ୍ଧା ହେବା।
ପିଠା, କ୍ଷୀରି, ତାପରେ ସବୁଥିରେ ଗୋଟେ ଗୋଟେ ନୂଆ ଧାନ ଅଲଗେଇ କରି ସେଥିରେ ମିଶେଇ କରି ସବୁ ରନ୍ଧା ଯାଏସି। ତାପରେ ସମସ୍ତେ ଗୁଟେ ନ ହେଇକରି ଆମେ ଖାଏସୁଁ ମିଶିକରି। ନୂଆ ଖାଇ ସାରିଲେ ତାପରେ ବଡ଼ମାଙ୍କୁ ନୂଆଖାଇ ଜୁହାର କରସୁଁ। ଏନ୍ତା ମିଶିକରି ସମସ୍ତେ ନୂଆ ଖାଏସୁଁ।
ମା, ମୁଇଁ ବାହାରେ ରହିସି, ମା ମୋର୍ ସବୁ କିଛି କିନା ବିକନା ସବୁ କରିଥିଲେ। ଆମେ ବଜାର ଯାଇକରି ସବୁ ଏକାସାରି ସବୁ ସାମାନ ଆନସୁଁ।
ସମୟ ଯେତ୍କି ଯେତ୍କି ପାସ୍କେ ଆସୁଛେ ସେତ୍କି ସେତ୍କି ବଢୁଛେ ଉସ୍ନାକି। ବଲାଙ୍ଗୀରନୁ ଘଟେଶ୍ୱର ମିଶ୍ର ଆର୍ ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ନୂଆଖାଇକେ ଆର୍ ଦିନେ ଇଥିର୍ଲାଗି ଗହଲ ଚହଲ ଗାଁନୁ ସହର। ହେଲେ କଳାହାଣ୍ଡି ଜିଲ୍ଲାର କଥା ଟିକେ ଅଲଗା। ଇନେ ବିନା ଘୁମରାନେ ନୂଆଖାଇ ଅଧା। ଘୁମରା ଘୁମ ଘୁମ ଶବଥି କମ୍ପଲାନ ଗାଁ ଖୁଲି। ଆର୍ କଳାକାରଙ୍କର ମନେ ଭିଲ୍ କେଥନି କେତେ ଉସ୍ନାକି। ଡାଲଖାଇ ଦେଖିଲେ ଯେନ୍ତା ମନ ଖୁସ ହେଇଯାଏସି, ହେନ୍ତା ଘୁମରା ବଜା ବାଜିଗଲେ ଆପେ ଆପେ ହାତ ଗୋଡ଼ ହଲି ଯାଏସି।
କାନେ କୁଣ୍ଡଲ ସାଙ୍ଗେ କପାଲେ ଲାଲ ଟିକା, ବୀର ବାଗିର ବାହାରୁଛନ୍ କଳାହାଣ୍ଡି କଲମପୁର ବ୍ଲକ ପୋଟେଶ ଗାଁର କଳାକାରମାନେ। ନୂଆଖାଇନେ ନୂଆ ଗୀତ ସାଙ୍ଗେ ଲୋକଙ୍କୁ ଯେନ୍ତା ଭଲ୍ ଲାଗ୍ବା ସେ ଧ୍ୟାନ ନେକା ଅଛନ୍ ଇ କଳାକାରମାନେ। ବୀରବାଦ୍ୟ ଘୁମରା ସାଙ୍ଗେ କଳାହାଣ୍ଡି ଜିଲ୍ଲାର ଯୁଗ ଯୁଗର ଭାବ ରହିଛେ। ରାଜା ରାଜୁଡ଼ା ଶାସନ ବେଲକେ ବୀରବାଦ୍ୟର ନାଁ ପାଇଥିଲା ଇ ଘୁମରା। ରାଜା ରାଜୁଡ଼ା ଶାସନ ଆର୍ ନାଇଁନ, ହେଲେ ଇ କଲାର ମହକ ଇହାଦେ ଦେଶ ବିଦେଶ ନେ ବି ଚହଟୁଛେ। ଜିଲ୍ଲାର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ସବୁ ଯାନି ଯାତ୍ରା ବିନା ଘୁମରା ନେ ହୁଏ ଏକା ନାଇଁ।
ଯେନ୍ଟା ଆମର୍ ପର୍ବପର୍ବାଣୀ ଅଛି, ସେନେ ଆମର୍ ନୂଆଖାଇ ଲାଗି, ବର୍ତ୍ତମାନ ନୂଆଖାଇ ଲାଗି ଆମେ ପ୍ରିପେୟାର ହଉଛୁ ସବୁ। ଏ ଆମର୍ ଘୁମରାକେ ଏଇଟା ମଜବୁତ ଏଇଟା କରବାର୍ ଲାଗି ଆମର୍ ଆଗରୁ ବି ଆମର୍ ଆଜି 14 ବର୍ଷ ହେଲା ଆମର୍ ଘୁମରା ଚାଲିଛି। ଦେଶ ବିଦେଶରେ ଆମକେ ନ୍ୟୁତା ଅଛି ଆମକେ ଯିବାର୍ ଲାଗି, ଆରୁ ଆମେ ସେଥିର୍ ଲାଗି ଆମ ପ୍ରସ୍ତୁତି ଆମେ ଘୁମରାକେ କରୁଛୁ ଆଜ୍ଞା।
ଏବେ ତ ନୂଆଖାଇ ଅଛେ, ନୂଆଖାଇ ଲାଗି ଆମେ ପ୍ରାକ୍ଟିସ୍ ଚାଲିଛେ। ଆରି ଆଗରୁ ବି ଆମକେ ଦେଶ ବିଦେଶନୁ ବାହାରକେ ଖବର ଆସୁଛେ, ସେଠି ବି ଆମେ ଯିବା ଲାଗି ରେଡ଼ି ଅଛୁ। ଆରି ଏଇଟା ଏଇ ଘୁମରା ହଉଛେ ଆମର ପରମ୍ପରା, ଆଗରୁ ଏକା ଚାଲି ଆସିଛି।
ଆଗକେ ନୂଆଖାଇ, ତାରୁ ତାରୁ ଜମ୍ବା ଭେଟଘାଟ। ଆର୍ ଏନ୍ତା ଭେଟଘାଟ ଥି ବୀରବାଦ୍ୟ ଘୁମରା ବାଜିଗଲେ କିଏ ହେଲେ ସମ୍ଭଲେଇ ପାରବା? ଯେତେବେଲେ ଘୁମରା ନିଶାନ ବାଜି ଯାଏସି, ଛୁଆନୁ ବୁଢ଼ା ସବେ ନାଚି ପକାସନ୍।
ନୂଆଖାଇ ଦିନ ଖାଇସାଇଲା ଉତାରୁ ଉପର ବେଲା ଗାଁ ଖୁଲିନେ ଘୁମରା ନାଚ ଟିକେ ନାଇଁ ହେଲେ ଇ ପରବ ଯେନ୍ତା ଅଧା ରହିଯାଏସି। ନୂଆଖାଇର ଉତାରୁ ନୂଆଖାଇ ଭେଟଘାଟ ମାନେ ହେବା, ହେଥିର୍ଲାଗି ଇମାନଙ୍କର ସଜବାଜ ବି ଶେଷ ଖେପେ ପହଞ୍ଚି ଗଲାନ। ଇଥିର୍ଲାଗି କଳାକାରମାନେ 2 ମାସ ଆଘନୁ କାମେ ଲାଗି ପଡ଼ସନ୍, କାରଣ ଛୁଆନୁ ବୁଢ଼ା ଘୁମରା ଟିକେ ଦେଖବାର୍ ସମକର ମନ।
ଆଜ୍ଞା, ଆମର ହେଇଗଲା ଆଜ୍ଞା, ଏଇଟା ମାସେ 2 ମାସ ଖଣ୍ଡେ ହେଇଗଲା ଆଜ୍ଞା। ନୂଆଖାଇ ଲାଗି ଏକା ବହୁତ କରି ଆମେ ପ୍ରାକ୍ଟିସ୍ ଚଲେଇଛୁ ଆଜ୍ଞା। ଗାଁ ନା ନାଚମା ଆଜ୍ଞା, ଗାଁ ନା ନାଚମା। ଦେଶ ବିଦେଶରୁ ଯେନ୍ ଖବର ପାତି ଯେନ୍ ଆସୁଛେ, ଆଗକେ ବି ଆମେ ଯିମା।
ଏଇଟା ଆମେ ନୂଆଖାଇ ଦିନ ଛଡ଼ା ନାଇଁ ବାଜିଲେ ଆମର ମନ ତୃପ୍ତି ନାଇଁ ହେବା। ଆଗରୁ ଆମର ଅଛେ, ଆମର ଏଇଟା ପାଟ ପାଟ ଯୁଗ ଯୁଗ ଆମର ବୀରବାଦ୍ୟ କ୍ଷତ୍ରିୟ ବାଜା। ଏମିତି ହିସାବେ ଆମର ଖଣ୍ଡା ବି ଥିଲା ଆଜ୍ଞା, ଖଣ୍ଡା ବି ଦେଖାଉଛୁ ଆମେ, ଢାଲ ବି ଥିଲା, ଢାଲ ବି ଦେଖାଉଛୁ। ସାଧନା ବି ଆମେ କରୁଥିନୁ ଆଗେ, ଦେପୁରକେ ନେଇକରି ଆମେ ଯାଉଥିନୁ ସାର୍।
କଳାହାଣ୍ଡି ଜିଲ୍ଲାର ବୀରବାଦ୍ୟ ଘୁମରା ନୂଆଖାଇ ଲାଗି ଚାଲିଛେ ପ୍ରସ୍ତୁତି। ବୀରବାଦ୍ୟ ଘୁମରାର ଘୁମ ଘୁମ ନାଦନେ ଥରେ ଦେବା ଗୋଡ଼ ଆର୍ ଦୁଲକେ ଦେବା ଛାତି। କଳାହାଣ୍ଡି ଜିଲ୍ଲା ପୋଟେଶ ଗାନୁ ଇଙ୍ଗିତ ପଣ୍ଡା, OTV।
ନୂଆଖାଇକେ ନେଇକରି ଲେଖା ହେଉଥିବାର ଗୀତ ଆର୍ ସାହିତ୍ୟ ନେଭିଲ ବାରି ହେଇ ପଡ଼ସି ନୂଆଖାଇର ପରମ୍ପରା। ଜନାଶୁନା ଗାୟକମାନଙ୍କର ଗୀତ ଶୁଣଲେ ବାରି ହେଇ ପଡ଼ସି ଇ ପରମ୍ପରାର ପରବ ନୂଆଖାଇର ମହକ କାଣା ଯେ। ଆର୍ ଇହାଦେ ତିହାର ସମିଆ ନୂଆଖାଇର ଲାଗି ସମକର ମନେ ଉସ୍ନାକି। ଆର୍ ଏନ୍ତା ଥି କେନ୍ତା ସମ୍ଭଲେଇ ପାରବା କବିର ବର।
ନୂଆଖାଇର ନଅଟା ରଙ୍ଗ, ନୂଆଖାଇର ନଅଟା ରଙ୍ଗ, ବେହେରେନ୍ ଲଗନ ଦେଖା ଡାହାକା, ସଫା ସୁତରା ଘିନା ବିକା ଆରୁ ନୂଆ ଧାନ ଖୋଜା। ଦୁଇଲ ପକା ନୂଆଖାଇ, ଦୁଇଲ ପକା ନୂଆଖାଇ ହେସି ଜୁହାର ଭେଟ, ବଛର ଯାକ ମିଲସି ଅରନ୍, ଇ ଦିନ ପୁରିଥିଲେ ପେଟ, ଇ ଦିନ ପୁରିଥିଲେ ପେଟ।
ନୂଆଖାଇ ଦିନେ ଆମର୍ ଗାଁର ସିଆନ ଜଣେ କହିଲେ, ଦେଖ ତ ବାବା, ଏଥର ବି ତୁମର ଦଦା ବୋହୂ ନାଇଁ ଆଇଲେ। ଖୁଜି ନୁରି କରି ଗୁର୍ ଉଖରା ମଚା ତଲେ ଥିଲି ସାଇତି, ଆର୍ ନୂଆଖାଇ ଦିନ ଆସୁଥିବା ବୋଲି ମୋର ପଢ଼ୁଆ ନାତି। ଘଷା ଲିପା କରି ଘର ଘାଟ, ଘରର ଲୁକେ ହେଲେନ ଅଥା, ହେଲେ ଯାହାର ଲାଗି ଏଡ଼େ ଧରା ତନ୍ଦ୍ରା ତାଙ୍କର ନେନ ପତା। ମୁଇଁ କହିଲି, ଛାଡ଼ ହୋ ବାବା, ନାଇଁ ଦେଖ ବାଟ, ଦଦାର ହାତେ ସମିଆ ଖାଇଛି, ସେ ତ ସହରେ କରୁଛି ନୂଆଖାଇ ଭେଟ ଘାଟ।